ନବରଙ୍ଗପୁର ଜିଲ୍ଲାର 16 ନମ୍ବର ୱାର୍ଡ ତଥା ଗାନ୍ଧୀନଗରଠାରେ ଦୀର୍ଘ 20 ବର୍ଷ ହେଲା ସେଠାରେ ଥିବା ନାଳ ନର୍ଦ୍ଦମାର କୌଣସି ମରାମତି ବା ସଫାସୁତୁରା କାମ ପ୍ରତି କୌଣସି ବ୍ୟକ୍ତି ଦୃଷ୍ଟି ଆକର୍ଷଣ କରିନଥିଲେ। କିନ୍ତୁ ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଜେପି କାଉନସିଲର ଅମିତ କୁମାର ନାୟକ ନିଜର ୱାର୍ଡରେ ଥିବା ସମସ୍ୟାକୁ ଅନୁଧ୍ୟାନ କରି ଏହି କ୍ଷେତ୍ରରେ ସେ ନିଜସ୍ୱ ଅର୍ଥ ବିନିଯୋଗ କରି ନାଳ ନର୍ଦ୍ଦମାର ସଫାସୁତୁରା କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ୱାର୍ଡବାସୀ ଖୁସି ବ୍ୟକ୍ତ କରିବା ସହ ଅମିତ କୁମାର ନାୟକଙ୍କୁ ପ୍ରଶଂସା କରିଛନ୍ତି।
ଆମର 16 ନମ୍ବର ୱାର୍ଡ଼ର ଆଜକୁ ପ୍ରାୟ 20 ବର୍ଷ ହେଲା ଦାୟିତ୍ୱରେ ଯେ କାଉନସିଲର ଭାଇମାନେ କି ଚେୟାରମ୍ୟାନ୍ ମାନେ ଯେଉଁମାନେ ଏଇଠୁ ଭୋଟରେ ବିଜୟ ହେଇକି ଯାଇଥିଲେ, ଆମର ୱାର୍ଡ଼ ପାଇଁ କାହାର ମଧ୍ୟ ଧ୍ୟାନ ନଥିଲା। ମୁଁ ପ୍ରଥମ କରି ବିଜେପି ଏଥର ଏଇ ବର୍ଷ କାଉନସିଲର ଠିଆ ରହିଲା ପରେ ମୁଁ ଦେଖିଲି ଯେ ଆମର ୱାର୍ଡ଼ ବହୁତ ଅବ୍ୟବସ୍ଥାକୁ ମୁଁ ନିଜେ ହାତରୁ ଖର୍ଚ୍ଚ ବି କରିକି ପ୍ରତ୍ୟେକ ସାହି ଗଳି କନ୍ଦିର ନାଳ ନର୍ଦ୍ଦମା ସଫାଇ, ଆଉ ଯେଉଁ ଆମର ଏଇଟା ଦେଖନ୍ତୁ ବାଇପାସ୍ ରୋଡ଼ ଟାଇପ୍ର ବି କହିଲେ ନ ସରେ, ଯେ ହଜାର ହଜାର ଲୋକ ଦିନ ଡେଲି ଯିବା ଆସିବା ରାସ୍ତା ଏଇଠି। ଏ ଚିଲିଭଟାରେ ପ୍ରାୟ ସବୁଦିନ ଦୁର୍ଘଟଣା ହେଉଛି। କେଉଁ ସ୍କୁଲ ଯିବା ପିଲାମାନେ ହୁଅନ୍ତୁ କି ମା ଭଉଣୀମାନେ ଯିବା ରାସ୍ତାରେ ଚଲାପଥ ଏଇଟା ପୁରା। ସେଥିପାଇଁ ମୁଁ ନିଜେ ଦେଖିଲି ଯେ ଏଇ ରାସ୍ତା ଫାଷ୍ଟ ମୋର, ମୁଁ ଲୋକଙ୍କୁ କଥା ଦେଇଥିଲି, ମୁଁ ଜିତିକି ଆସିଲା ପରେ ମୋର ୱାର୍ଡ଼ ପାଇଁ ମୁଁ ସବୁ ଛୋଟ ମୋଟ ଯେକୌଣସି କାମ ଅଛି ମୁଁ କାମ କରିବି ବୋଲି ଦେଖେଇଥିଲି। ଗୋଟେ ପାଣି ସମସ୍ୟା ଥିଲା, ମୁଁ ପାଣି ସମସ୍ୟା ଏବେ ପ୍ରାୟ 2 ଦିନ ତଳେ ପ୍ରତ୍ୟେକ ସାହି ବୁଲି, ସାହି ଗଳି କନ୍ଦି ବୁଲିକି ମୋ ଯାହା ବି ପାଣି ସମସ୍ୟା ଥିଲା ମୁଁ ପାଣି ସମସ୍ୟାକୁ ସମାଧାନ କରି ଲୋକଙ୍କ ପାଖରେ ସହମତ ହେଇକି କଲି।
ପ୍ରଥମତଃ ମୁଁ ଆମ ନବନିର୍ବାଚିତ ବିଜେପି କାଉନସିଲରକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ କି ଦୀର୍ଘ 20 ବର୍ଷ ହେଲା ଏ କାମ ସବୁ କିଛି ହେଇନଥିଲା। ଚିଲିବୁଟା ଥିଲା, ପିଲାମାନେ ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ଭିତରେ ଯାଇ ପଡ଼ିଯାଉଥିଲେ, ବହୁତ ଦୁର୍ଘଟଣା ହେଉଥିଲା, ଡେଲି ହଜାର ହଜାର ଲୋକ ଯାଉଥିଲେ। କିନ୍ତୁ କାଉନସିଲର ତାଙ୍କ ନିଜ ଉଦ୍ୟମରେ ଜିତିଲା ପରେ ଯେଉଁଟା 20 ବର୍ଷ ହେଲା ନ ହେଇଥିଲା ସେ ଜିନିଷ କରିକିନା ଆମକୁ ବହୁତ ଖୁସି କରିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.